ପଡ଼ୋଶୀ ଆନ୍ଧ୍ରର ନେଇତି ନୂଆ ଷଡ଼ଯନ୍ତ୍ର। କେବେ ସରକାରୀ ଯୋଜନାର ଥୋପ ପକାଇ ତ ଆଉ କେବେ ନିର୍ବାଚନରେ ନେତା ବନାଇ ଓଡ଼ିଶା ସୀମାକୁ କବ୍ଜା କରିବାକୁ ଆନ୍ଧ୍ର ସରକାରଙ୍କ ଚାଲ। ଓଡ଼ିଆଙ୍କ ଭିଟାମାଟିରେ ପାଦ ପକାଇ ଏବେ ଭାଷା ଭିତ୍ତିରେ ଦଖଲ କରିବାକୁ ଗୋଟି ଚଳାଇଛି ଆନ୍ଧ୍ର। ଅଗଷ୍ଟ 15 ପୂର୍ବରୁ କୋରାପୁଟ ଜିଲ୍ଲାର 8000 ଜନସଂଖ୍ୟା ବିଶିଷ୍ଟ ବିବାଦୀୟ କୋଟିଆକୁ ଅକ୍ତିଆର କରିବାକୁ ଯୋଜନା କରିଛି। ଏଥିପାଇଁ ପାଗ ଭିଡ଼ି ସାରିଛନ୍ତି ଜଗନ ସରକାର। କୋଟିଆର ବହୁ ଲୋକ ତେଲୁଗୁ ଭାଷା ସହ ଅଭ୍ୟସ୍ତ ଥିବାରୁ ଏହାର ଫାଇଦା ନେଇ ସବୁ ଗାଁରେ ତେଲୁଗୁ ଫଳକ ଲଗାଇବାକୁ ବ୍ଲୁ ପ୍ରିଣ୍ଟ ତିଆରି କରିଛି ଆନ୍ଧ୍ର। ପାର୍ବତୀପୁରମ୍ ପ୍ରଶାସନକୁ ଭେଟି ଲୋକସତ୍ତା ପାର୍ଟି ପକ୍ଷରୁ ଏକ ଦାବିପତ୍ର ବି ଦିଆଯାଇଛି, ଯାହାକୁ ଆନ୍ଧ୍ର ପ୍ରଶାସନ ମଧ୍ୟ ଗୁରୁତ୍ୱର ସହ ନେଇଛି। ଏହି ଖବର ପରେ ଓଡ଼ିଶା ସରକାରଙ୍କ ଦାୟିତ୍ୱହୀନତା ଉପରେ ତୀବ୍ର ଅସନ୍ତୋଷ ଝାଡ଼ିଛନ୍ତି କୋରାପୁଟ ଜିଲ୍ଲାର ବିଭିନ୍ନ ସଂଗଠନ।
ଲାକୁନା ଆନ୍ଧ୍ରପ୍ରଦେଶର କିଛି ନାହିଁ, ଲାକୁନା ହେଉଛି ଓଡ଼ିଶାର। ଆମ ଘରକୁ ଆମେ ସମ୍ଭାଳି ପାରୁନାହୁଁ, ଆମ ଘରର ତତ୍ତ୍ୱାବଧାନ ଆମେ ଠିକ୍ ଭାବରେ କରିପାରୁନାହୁଁ ଏବଂ ଆମର ଯେଉଁ ସବୁ ଲୋକମାନେ ରହିଲେ, ଆମର ରାଜନୈତିକ ନେତୃବୃନ୍ଦ, ବ୍ୟୁରୋକ୍ରାଟ୍ସ, ଏ ସମସ୍ତେ ମିଳିମିଶିକି ଆକୁ ଲଢ଼ିବାକୁ ପଡ଼ିବ।
ବିବାଦୀୟ କୋଟିଆ ଗ୍ରାମପୁଞ୍ଜକୁ ନେଇ ସୁପ୍ରିମକୋର୍ଟରେ ଜାରି ରହିଛି ନ୍ୟାୟିକ ଲଢ଼େଇ। ମାମଲା ଏବେ ବି ବିଚାରାଧୀନ ରହିଛି। ଏହା ସତ୍ତ୍ୱେ ଗତ ଫେବୃଆରୀ ଏବଂ ଏପ୍ରିଲରେ କୋଟିଆରେ ପଶି ପଞ୍ଚାୟତ ନିର୍ବାଚନ ସାରିଦେଇଛି ଆନ୍ଧ୍ର। ଏହାକୁ ନେଇ ହଟଚମଟ ପରେ ତତ୍ପରତା ଦେଖାଇଥିଲେ ଓଡ଼ିଶା ସରକାର। ଏପରିକି ନିର୍ବାଚନ ପୂର୍ବଦିନ ବିଜେଡି, ବିଜେପି ଏବଂ କଂଗ୍ରେସର ଜନପ୍ରତିନିଧିମାନେ ଠୁଳ ହୋଇ ସର୍ବଦଳୀୟ ବୈଠକରେ କୋଟିଆରେ କେହି ବି ଅନୁପ୍ରବେଶ କରିପାରିବେ ନାହିଁ ବୋଲି ନିଷ୍ପତ୍ତି ନେଇଥିଲେ। ଏହା ସତ୍ତ୍ୱେ ବିଭିନ୍ନ ସମୟରେ ସରକାରୀ ଯୋଜନାର ଥୋପ ପକାଇ କୋଟିଆବାସୀଙ୍କୁ ନିଜ ଆଡ଼କୁ ଟାଣିବାରେ ଚେଷ୍ଟା ଜାରି ରଖିଛି ପଡ଼ୋଶୀ ଆନ୍ଧ୍ର। ଏବେ ଭାଷା ଭିତ୍ତିରେ କୋଟିଆକୁ ଅକ୍ତିଆର ପାଇଁ ଆନ୍ଧ୍ର ଅଣ୍ଟା ଭିଡ଼ିଥିବା ବେଳେ ସ୍ଥାନୀୟ ଶାସକ ଦଳର ବିଧାୟକ ପୁଣି ଥରେ ରଣହୁଙ୍କାର ଦେଇଛନ୍ତି। ଏପରିକି କୌଣସି ଜବରଦଖଲକୁ ପ୍ରଶ୍ରୟ ଦିଆଯିବ ନାହିଁ ଏବଂ ଏହା ଜିଲ୍ଲା ପ୍ରଶାସନର ପରମ କର୍ତ୍ତବ୍ୟ ବୋଲି କହିଛନ୍ତି ଜିଲ୍ଲାପାଳ।
ସେମାନେ ଆସି ଅନାବଶ୍ୟକ ଭାବରେ ରାଜନୀତି କରୁଛନ୍ତି। ଯଦି କୋଟିଆ ତାର, ତାହେଲେ କୋଟିଆରେ ତାର କ'ଣ ସ୍ଥିତି ଅଛି? ନିଶ୍ଚିତ ଭାବରେ ଅଫିସରମାନେ ବି ଆସିଲେ ବିରୋଧ କରାଯିବ।
ଆମର କୋଟିଆର ଯେଉଁ ଫିଲ୍ଡ ରିପୋର୍ଟ ଅଛି, ସେଇଠିରେ କିଛି ବି ନୂଆ ଇନକର୍ସନ୍ ଏମିତି ହେଇନି, ନା କିଛି ନୂଆ ବୋର୍ଡ଼ କେଉଁଠି ବି ଲଗା ହେଇଛି। ଓଡ଼ିଶାର ସୀମାକୁ ବଞ୍ଚାଇକି ରଖିବାଟା ଆମର ପରମ କର୍ତ୍ତବ୍ୟ ଅଛି।
ଭାଷା ଭିତ୍ତିରେ ଆନ୍ଧ୍ରର ଏହି କୋଟିଆ ବିଭାଜନ ଷଡ଼ଯନ୍ତ୍ର ସାମ୍ନାକୁ ଆସିବା ପରେ ଏବେ ପୁଣି ଥରେ ଆରମ୍ଭ ହୋଇଛି ରାଜନୈତିକ ଆରୋପ ପ୍ରତ୍ୟାରୋପ।
ଯେଉଁ ମାଇନ୍ସ ପାଇଁ ଖେଳ ଚାଲିଛି, ଗୋଟିଏ ତାଙ୍କର ଏସ୍ପି କଲେକ୍ଟର ଯେ ହିମ୍ମତ ଅଛି, ତାହେଲେ ସମୟ ଦେଇକରି ଆସନ୍ତୁ, ଆମେ ସେଇଟା ପହଞ୍ଚିବୁ। ଏ ଯେଉଁ ରାଜ୍ୟ କମିଟି ରଖିଛନ୍ତି, ଯେଉଁ କମିଟି କରିଛନ୍ତି ବିଧାନସଭାର, ତାହେଲେ ଆମ ମେମ୍ବର ରଖିନଥାନ୍ତେ।
ସରକାର, ରାଜ୍ୟ ସରକାର, ତାଙ୍କ ମନ୍ତ୍ରୀ ଏତେ ହାଲକା ଭାବରେ ନେଉଛନ୍ତି ନା ସବୁ ଠିକ୍ ଅଛି, ସବୁ ଠିକ୍ ଚାଲିଛି, ଆମର ଦଖଲରେ ଅଛି, ଇଏ ବିବୃତ୍ତି ଦେଉଛନ୍ତି। କିନ୍ତୁ ଗ୍ରାଉଣ୍ଡ ଜିରୋ ଅବସ୍ଥା କ'ଣ ଆପଣ ନିଜେ ଜାଣିଛନ୍ତି, ଗ୍ରାଉଣ୍ଡର ଅବସ୍ଥା କ'ଣ ଅଛି।
ତ ବର୍ତ୍ତମାନ କୋର୍ଟରେ କେସ୍ ବି ପେଣ୍ଡିଂ ଅଛି, ସେ ଆସୁ ଦେଖିବା କ'ଣ ହେଉଛି। ଲିଗାଲି ଆକ୍ସନ୍ ନେଉଛି, କୋର୍ଟରେ ପେଣ୍ଡିଂ ଅଛି, ସେ ବାବଦରେ କହିବା ଠିକ୍ ହେବନି ହେଲା।
କୋରାପୁଟରୁ ସୂର୍ଯ୍ୟନାରାୟଣ ପଣ୍ଡା, ଭୁବନେଶ୍ୱରରୁ କପିଳେନ୍ଦ୍ର ପ୍ରଧାନ, ଜଗଦୀଶ ଦାସ ଏବଂ ଅରିନ୍ଦମ ଦାସଙ୍କ ରିପୋର୍ଟ, ଓଟିଭି।